ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କର ଆଜି ବାରାଣସୀରୁ ଯେଉଁଭଳି ପିଏମ କିଷାନ ଟଙ୍କା ପ୍ରଦାନ କରୁଛନ୍ତି, ଭାରତବର୍ଷରେ ପାଖାପାଖି 9 କୋଟି 70 ଲକ୍ଷରୁ ଅଧିକ ଚାଷୀମାନଙ୍କୁ ପ୍ରଦାନ କରାଯିବ। ଓଡ଼ିଶାରେ ମଧ୍ୟ ଲକ୍ଷାଧିକ ଚାଷୀ ଉଭୟ ପିଏମ କିଷାନ ଆଉ ସିଏମ୍ କିଷାନର ସହଯୋଗ ପାଇପାରୁଛନ୍ତି। ଆଜି ପିଏମ କିଷାନ ଯେଉଁଟାକି ବର୍ଷକୁ ତିନିଥର ପ୍ରଦାନ କରାଯାଏ 2-2 ହଜାର ଟଙ୍କାର ଅର୍ଥରାଶି, ଇଏ କୃଷକମାନଙ୍କର ଆର୍ଥିକ ମାନଦଣ୍ଡକୁ ସଶକ୍ତ କରିବାରେ, କୃଷକମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ଅନାଟନରୁ ଦୂରେଇବାରେ ସହାୟକ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭୁବନେଶ୍ୱରରୁ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତାଙ୍କର ଅଭିଭାଷଣ ଆମେ ଶୁଣୁଥିଲେ, ଏବେ ପ୍ରଧାନମନ୍ତ୍ରୀ ଅଭିଭାଷଣ ଦେବେ। ନିଶ୍ଚିତ ଭାବରେ କୃଷକମାନଙ୍କର, ବିଶେଷ କରି ଜଗତସିଂହପୁର କ୍ଷେତ୍ରକୁ ଯଦି ଆମେ ଲକ୍ଷ୍ୟ କରିବା, ଏ ଅଞ୍ଚଳରେ କୃଷକମାନଙ୍କର ଉତ୍ଥାନ ନହେଲେ ଆର୍ଥିକ ଉତ୍ଥାନ ହୋଇପାରିବ ନାହିଁ। ସେଥିପାଇଁ ଏ କାର୍ଯ୍ୟକ୍ରମର ଗୁରୁତ୍ୱ ରହିଛି।
ଏ ଚାଷୀମାନଙ୍କୁ ସହଯୋଗ କରିବା ଉଦ୍ଦେଶ୍ୟରେ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ ୟାକୁ ଆରମ୍ଭ କରିଥିଲେ। 20ତମ କିସ୍ତି ଭିତରେ କୌଣସି ବର୍ଷ ବା କୌଣସି କିସ୍ତି ଇଣ୍ଟରପ୍ଟ ହେଇନାହିଁ, ମଝିରେ ବାଧାପ୍ରାପ୍ତ ହେଇନାହିଁ। ଆମେ ଇଲେକ୍ସନ୍ ଉଦ୍ଦେଶ୍ୟରେ ଯେଉଁଭଳି ଭାବରେ ପୂର୍ବ ସରକାର 18-19 ମସିହାରେ ଆରମ୍ଭ କଲେ ଏବଂ କୋଭିଡ଼ ସମୟରେ ଯେତେବେଳେ ଅର୍ଥନୈତିକ ମେରୁଦଣ୍ଡ ଚାଷୀମାନଙ୍କର ଭାଙ୍ଗି ଯାଇଥିଲା, ସେ ସମୟରେ କେହି ଅନେଇ ନଥିଲେ। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ତାଙ୍କର କିସ୍ତି, ତିନୋଟି କିସ୍ତି 6000 ଟଙ୍କା ଦେଇ ଚାଲିଛନ୍ତି 2000 ଭାବରେ ଏବଂ ସିଏମ୍ କିଷାନ ଭାବରେ ଆମର କିସ୍ତି ଦିଆଯାଇଛି ଏବଂ ଆଗାମୀ ଦିନରେ ଦିଆଯିବ। ଅର୍ଥନୈତିକ ଅଭିବୃଦ୍ଧି, ଏ 10,000ଟା ସିଏମ୍ କିଷାନ ଏବଂ ପିଏମ କିଷାନ ବହୁତ ଗୁରୁତ୍ୱ ରଖୁଛି ଜଗତସିଂହପୁର ଜିଲ୍ଲାବାସୀଙ୍କ ଉପରେ, କାରଣ ଜଗତସିଂହପୁର ଜିଲ୍ଲା ଧାନ, ପାନ, ମୀନ ଉପରେ ନିର୍ଭର କରେ, ମୁଖ୍ୟତଃ ଧାନ ଚାଷ ଉପରେ ନିର୍ଭର କରନ୍ତି। ଚାଷୀ ଭାଇମାନଙ୍କର ମେରୁଦଣ୍ଡ ସୁଦୃଢ଼ ହେଲେ ଆମ ଜଗତସିଂହପୁରର ଅର୍ଥନୈତିକ ଅଭିବୃଦ୍ଧି ହେବ। ଏବଂ ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ କେବଳ ଚାଷ ଉପରେ ନିର୍ଭର। ଆମର ଆଉ ରୋଜଗାର କହିଲେ ଶିକ୍ଷିତ ଲୋକମାନେ ଯାହା ଚାକିରି ବ୍ୟବସାୟରୁ ରୋଜଗାର କରୁଛନ୍ତି ଏବଂ 80% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି, ସେ ଧାନ ଚାଷ ହେଉ, ଡାଲି ଜାତୀୟ ଚାଷ ହେଉ, ପନିପରିବା ଚାଷ ହେଉ। ତେଣୁ ଏଇ ଯେଉଁ 2000 ଆଜି ମିଳୁଛି 20ତମ କିସ୍ତି ପିଏମ କିଷାନ, ଏ ବହୁତ ଗୁରୁତ୍ୱ ବହନ କରୁଛି ଆମ ଜଗତସିଂହପୁରବାସୀଙ୍କ ପାଇଁ।